ଦେବଗଡ଼ ଜିଲ୍ଲା ତିଲେଇଭଣି ବ୍ଲକ ଅନ୍ତର୍ଗତ କଲଣ୍ଡା ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ସ୍କୁଲ ଖୋଲିବା ପରେ ପିଲାମାନେ ପ୍ରାର୍ଥନା କରିବାକୁ ଯାଉଥିବା ବେଳେ ସ୍କୁଲ ବାରଣ୍ଡାରେ ଛାତ ଭୁଶୁଡ଼ି ଯାଇଥିଲା। ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଅଳ୍ପ ଦୂରରେ ଥିବାରୁ ସେମାନେ ବର୍ତ୍ତି ଯାଇଥିଲେ। ଏହି ସମୟରେ ମୋଟ 40ରୁ ଅଧିକ ଛାତ୍ରଛାତ୍ରୀ ସ୍କୁଲରେ ଥିଲେ। 1958ରେ ସ୍ଥାପିତ ହୋଇଥିବା ଏହି ସ୍କୁଲ ଘରର ଅବସ୍ଥା ସମ୍ପୂର୍ଣ୍ଣ ଶୋଚନୀୟ ହୋଇପଡ଼ିଛି। ସ୍କୁଲ ଶ୍ରେଣୀ ଗୃହ ମଝିରେ ଫାଟ ସୃଷ୍ଟି ହୋଇଥିବା ବେଳେ ଅତ୍ୟନ୍ତ ବିପଜ୍ଜନକ ଅବସ୍ଥାରେ ରହିଛି। କିଛି ସ୍ଥାନରେ କାନ୍ଥ ଫାଟି ଆଁ କରିଛି। ସ୍କୁଲ ପକ୍ଷରୁ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଯାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା ବୋଲି ଅଭିଯୋଗ ହୋଇଛି।
ଏଇଟା ଏଇ ଘଟଣାଟା ଘଟିଛି, ଯେଉଁ ଆଜବେଷ୍ଟର ଶ୍ରେଣୀ ସୁଣା ସବୁ ଏଇଟା ଭାଙ୍ଗି ପଡ଼ିଲା।
ହଁ।
ସେଇ ଟାଇମ୍ରେ ଆମେ ଛୁଆ ମୁଁ ଟିକେ ଦୂରେ ଥିଲୁ, କଡ଼କଡ଼ କଲା ବେଳକୁ ଆଉ ଟିକେ ପାଖରେ ଯାଇଥାନ୍ତା, ଆମେ ପଳେଇଗଲୁ।
ହୁଁ।
ଆଉ ସେଥିପାଇଁ ବୋଲି ସେ ଛୁଆମାନଙ୍କୁ ସେ ପଞ୍ଚମ ବାଡ଼ି ପାଠ ପଢ଼ା ହେଉଛି।
ହୁଁ।
ଏ ବାଡ଼ି ବସିବାକୁ ଡର ଲାଗୁଛି ବୋଲି ସବୁ ଖାଲି ଆମେ ବସେଇଲୁ ନାହିଁ।
ପ୍ରାର୍ଥନା ଅଳ୍ପ ସମୟରେ ଶବ୍ଦ ହେଲା।
ହଁ।
ଆମେ ଏ ଯେଉଁ ଶବ୍ଦ ହେଲା ପରେ ଭାଙ୍ଗିଗଲା। ଆମେ ବାହାରିକି ଦୌଡ଼ି ଆସିଲୁ।
ହଁ। ହଁ, କାହା ଉପରେ ପଡ଼ିଲା?
କାହାରି ନାହିଁ।
ସ୍କୁଲ ଖୋଲିବା ପରେ 10-15 ମିନିଟ୍ ଯାଇଛି।
ହଁ।
ସେ ପ୍ରାର୍ଥନା ହେବା ପାଇଁ ହାର୍ଡ଼ଲି 5 ମିନିଟ୍ ଖଣ୍ଡେ ଥିଲା।
ହୁଁ।
ତାପରେ ଏଇ କାନ୍ଥଟା, ବାରଣ୍ଡାଟା ଇଏ ଖସି ପଡ଼ିଛି। ଆଉ ଭାଗ୍ୟ ଭଲ, କିନ୍ତୁ ସେଠି ସ୍କୁଲର ଛୁଆମାନେ କେହି ତଳେ ନଥିଲେ, 2 ଜଣ ମାତ୍ର ଥିଲେ, ଯାହାକି ଆମର ହେଡ଼୍ ମିଷ୍ଟ୍ରେସ୍ଙ୍କ ପାଖରେ ଥିଲେ।
ହୁଁ।
ହେଡ଼୍ ମିଷ୍ଟ୍ରେସ୍ ଟାଣି ନେଇଛନ୍ କଟକାଟ ଯେତେବେଳେ ଆବାଜ କରିକି। ଆଉ।